କାର୍ଯ୍ୟକ୍ରମ।
2023କୁ ଅନ୍ତରାଷ୍ଟ୍ରୀୟ ମିଲେଟ୍ ଦିବସ, ମିଲେଟ୍ ବର୍ଷ ଯେଉଁ ଘୋଷଣା କରାଯାଇଛି, ସେ ଉପରାନ୍ତେ ଆଜି ଆମେ ଏଇ ରମାଇ ଉଚ୍ଚ ବିଦ୍ୟାଳୟରେ ଗୋଟେ କୁଇଜ୍ କମ୍ପିଟିସନ୍ କରାହେଇଥିଲା। ଏଥିରେ 30 ଜଣ ଭାଗ ନେଇଥିଲେ ଏବଂ ଏହା ଆଗରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଆମେ କୁଇଜ୍ କମ୍ପିଟିସନ୍ ପିଲାଙ୍କ ମଧ୍ୟରେ କରିବା। ଆଉ ସେଥିରେ ଅନୁମତି ମିଳିଲା ପରେ, ଡିଷ୍ଟ୍ରିକ୍ଟ ଜିଲ୍ଲା ଯେଉଁ ଶିକ୍ଷା ଅଧିକାରୀଙ୍କ ଠାରୁ ପରମିସନ୍ ପାଇଲା ପରେ ଆମେ ଏହା ଆଜି ଅନୁଷ୍ଠିତ କରିଛୁ। ଏଥିରେ ପିଲାମାନେ ଉତ୍ସାହିତ ହେଇ ଭାଗ ନେଇଛନ୍ତି ଏବଂ ତିନି ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ବଛା ହେଲା ଏବଂ ସମସ୍ତ ଯେତେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ଗୋଟେ ସାର୍ଟିଫିକେଟ୍, ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆହେଇଛି। ଏଇଟା ଆଜି ଏର କାର୍ଯ୍ୟକ୍ରମ ଏଥିପାଇଁ ଯେ ଯେହେତୁ ଆମ ଦେଶ ତଥା ଦେଶ ବାହାରେ 2023କୁ ଅନ୍ତରାଷ୍ଟ୍ରୀୟ ମିଲେଟ୍ ଦିବସ, ଇଣ୍ଟରନ୍ୟାସନାଲ୍ ମିଲେଟ୍ସ ଇୟର୍ ପାଳନ କରାଯାଉଛି, କେମିତି ଲୋକେ ୟା ବିଷୟରେ ଜାଣିବେ, ସଚେତନ ହେବେ ଏବଂ ଯେଉଁ ଆମେ ଭୁଲି ଯାଇଥିଲେ ଖାଦ୍ୟକୁ, ଯାହା ପାଖରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନାଲ୍ ଜିନିଷ ଅଛି, ତାକୁ ସମସ୍ତେ କେମିତି ନିଜ ଖାଦ୍ୟରେ ସାମିଲ କରିବେ, ଏଇ ଉପଲକ୍ଷେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା।